କଟକ ମଙ୍ଗୁଳି ନିକଟ ନିର୍ଗୁଣ୍ଡିରେ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ, ଜଣେ ମୃତ, 7 ଆହତ। କଟକ ଏସ୍ସିବିରେ ଆହତଙ୍କର ଚିକିତ୍ସା। ଟ୍ରେନ୍ର 11ଟି ବଗି ଲାଇନଚ୍ୟୁତ ହୋଇଥିବା ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ସୂଚନା। ବେଙ୍ଗାଲୁରୁରୁ ଆସାମର କାମାକ୍ଷା ଯାଉଥିଲା ଟ୍ରେନ୍। କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ପରେ ସ୍ପେଶାଲ ଟ୍ରେନ୍ ବ୍ୟବସ୍ଥା। ଅଧାରେ ଫସିଥିବା ଯାତ୍ରୀଙ୍କୁ ନେଇ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବାକୁ ସ୍ୱତନ୍ତ୍ର ଟ୍ରେନ୍। ଦୁର୍ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଶେଷ। ଲାଇନଚ୍ୟୁତ ପରେ ବଦଳିଲା 5ଟି ଟ୍ରେନ୍ର ରୁଟ୍। ଡାଉନ୍ ଲାଇନ୍ରେ 5ଟି ଟ୍ରେନ୍ର ଗତିପଥ ବଦଳାଯାଇଥିବା ସୂଚନା। ସେପଟେ ତଦନ୍ତ ପରେ ଦୁର୍ଘଟଣାର କାରଣ ଜଣାପଡ଼ିବ ବୋଲି କହିଲେ ଇଷ୍ଟକୋଷ୍ଟ ରେଲୱେ ସିପିଆର୍ଓ। ଆରମ୍ଭ ହେଲା ଅନ୍ତ୍ୟୋଦୟ ଗୃହ ଯୋଜନା। କଳାହାଣ୍ଡିରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂରଣ ହେବ ଲୋକଙ୍କର ପକ୍କା ଘର ଆଶା। ଭିନ୍ନକ୍ଷମ, ରୋଗାକ୍ରାନ୍ତ, ବିଧବାଙ୍କୁ ମିଳିବ ଅଗ୍ରାଧିକାର। 3 ବର୍ଷରେ ବିନିଯୋଗ ହେବ 7550 କୋଟି। ଶ୍ରୀମନ୍ଦିର ଆଗରେ ଖରାରେ ଛଟପଟ ଭକ୍ତ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲମ୍ବା ଧାଡ଼ି। ପାଣି ସିଞ୍ଚନ ବ୍ୟବସ୍ଥା ଥିଲେ ବି ଗୋଡ଼ ପୋଡ଼ି ଯାଉଥିବାରୁ ଛାଇ ଏବଂ ମ୍ୟାଟ୍ ବ୍ୟବସ୍ଥା କରିବାକୁ ଭକ୍ତଙ୍କର ଦାବି। ଶ୍ରୀମନ୍ଦିର ପ୍ରଶାସନ ସୂଚନା, ନାଟ ମଣ୍ଡପରେ ଲାଗିବ ଏସି। ଛତିଶଗଡ଼ ମାଓ ଏନକାଉଣ୍ଟରର ଲାଇଭ୍ ଭିଜୁଆଲ। ସୁକମା ଜିଲ୍ଲା ଅପମପଲ୍ଲୀ ଜଙ୍ଗଲରେ ଗତକାଲିର ଏନକାଉଣ୍ଟର ବେଳର ଭିଜୁଆଲ କ୍ୟାମେରାରେ ହୋଇଛି କଏଦ। 17 ମାଓବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଅପରେସନରେ ସାମିଲ ହୋଇଥିଲେ 500 ଡିଆର୍ଜି ଏବଂ ସିଆର୍ପିଏଫ୍ ଯବାନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍। 120ତମ ମନ୍ କି ବାତ୍ରେ ଦେଶରେ ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦେଲେ ପ୍ରଧାନମନ୍ତ୍ରୀ। କ୍ୟାଚ୍ the rain ଆନ୍ଦୋଳନ ଆବଶ୍ୟକତା ଥିବା କହି ଅଧିକ ଲୋକ ସାମିଲ ହେବାକୁ ଦେଲେ ଆହ୍ୱାନ। ଖେଲୋ ଇଣ୍ଡିଆ ପାରା ଗେମ୍ସରେ ଦିବ୍ୟାଙ୍ଗ ଆଥଲେଟ୍ଙ୍କ ପ୍ରଦର୍ଶନକୁ ନେଇ ପ୍ରଶଂସା।